ଜୁହାର, ଜୟ କୋଶଲ। କୋଶଲାଞ୍ଚଳର ଭାଇ ଆର୍ ବହେନ ମାନେ, ମୁଁ ଚେନ୍ନାଇ ଆସିଛେ ଗୋଟେ ବ୍ୟକ୍ତିଗତ କାମରେ। 3-4 ଦିନ ଏନ ରହିବାର ବ୍ୟବସ୍ଥା ଅଛି, ଯୋଜନା ଅଛି। କିନ୍ତୁ ମୋତେ ଆଜି ବଡ଼ା ଦୁଃଖ ଲାଗିଲା ହରିଶଙ୍କରର ଘଟଣା ଦେଖିକିରି। ହରିଶଙ୍କରର ନିର୍ମାଣାଧୀନ ପ୍ରକଳ୍ପରେ ଦୁର୍ନୀତିର ଅଭିଯୋଗ କରିକରି ଜଣେ ନିର୍ବାଚିତ ସରପଞ୍ଚ ଆଉ କିଛି କିଛି ଜଣ ଯେତେବେଳେ ସେ ଜାଗାକେ ଯାଇଛନ୍, ସେ ଜାଗାରେ ସେନ ଯେନ୍ ହିସାବରେ ସମ୍ପୃକ୍ତ ସରପଞ୍ଚ ସୁଶୀଲ ଗୁରୁ, ଯିଏକି କୋଶଳ ଆନ୍ଦୋଳନର ଜଣେ କର୍ମୀ, ତାଙ୍କୁ ଯେନ୍ ହିସାବରେ ଅମାନବିକ ଭାବରେ ହତ୍ୟା କରବାର ଉଦ୍ୟମ କରାଯାଇଛି ଜଣେ ସରକାର, ଦୁଇ ଜଣ ସରକାରୀ ଅଫିସର ଆଉ କିଛି ଲୋକଙ୍କ ଦ୍ୱାରା, ଏଇଟା ଅତୀବ ନିନ୍ଦନୀୟ ଘଟଣା। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବାହାର ଜିଲ୍ଲାରୁ ଆସିଥିବାର କିଛି ଅଫିସର କେନ୍ତା ହିସାବରେ ଇନର ଜଣେ ନିର୍ବାଚିତ ପ୍ରତିନିଧିକେ ଆକ୍ରମଣ କରିବା ସାହସ କରୁଛନ୍। ଏଇଟା ଦେଖିଲେ ବାସ୍ତବରେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର ଏବଂ ଯେନ୍ ଦୁର୍ନୀତିର ଅଭିଯୋଗ ଆସୁଛେ ସମ୍ପୃକ୍ତ ପ୍ରକଳ୍ପରେ, ତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ତେଣୁ ସେଥିର୍ଲାଗି ଆଜି ମୁଁ ସମସ୍ତଙ୍କୁ ଦାବି କରୁଛି, ଏଇଟା ଦଳମତ ନିର୍ବିଶେଷରେ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରୁନ୍ ଏବଂ ଏ ପ୍ରକାର ଦୁର୍ନୀତିଗ୍ରସ୍ତ ଅଫିସରମାନେ ଯଦି ଲୋକଙ୍କୁ ପିଟବାର ଲାଗି, ମାରବାର ଲାଗି, ହତ୍ୟା କରିବାର ଉଦ୍ୟମ କରିବାର ଆରମ୍ଭ କରିବେ, ତାହେଲେ ଗଣତନ୍ତ୍ର ପ୍ରତି, ସମ୍ବିଧାନ ପ୍ରତି ଏଇଟା ଗୋଟେ ବିପଦ ହେ। ସେଥିର୍ଲାଗି ସବୁ ସ୍ତରରୁ ଏଟାକେ ନିନ୍ଦା କରିବା କଥା। କୋଶଳ ଆନ୍ଦୋଳନର ସବୁ ସଂଗଠନର କର୍ମୀମାନେ ସାମ୍ନାକେ ଆସିକି ଏଟାକେ ପ୍ରତିବାଦ କରିବା କଥା, ନିନ୍ଦା କରବାର କଥା। ସକ୍ରିୟ ଜନସାଧାରଣ, ସଚେତନ ଜନସାଧାରଣ, ବୁଦ୍ଧିଜୀବୀ, ରାଜନୈତିକ ଦଳ, ସବୁ ରାଜନୈତିକ ଦଳର ସଂଗଠକମାନେ, ନିର୍ବାଚିତ ନେତାମାନେ ସମସ୍ତେ ଏଟାକେ ପ୍ରତିବାଦ କରବାର କଥା। ଏବଂ ସରକାରଙ୍କୁ ମୋର ଆଗ୍ରହ ପ୍ରକାଶ କରୁଛେଁ, ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛେଁ, ପୁଲିସ ପ୍ରଶାସନକୁ ଅନୁରୋଧ କରୁଛେଁ, ତୁରନ୍ତ ସେମାନେ ଆକ୍ସନକେ ଆସୁନ୍, ସମ୍ପୃକ୍ତ ଅଫିସରକେ ଗିରଫ କରିକରି ତାଙ୍କୁ ହତ୍ୟା ଉଦ୍ୟମ ମକଦ୍ଦମାରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ ଏବଂ ତାଙ୍କୁ ଜେଲ୍ ମଧ୍ୟ ପଠାଯାଉ ଏବଂ ତୁରନ୍ତ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। ଏବଂ ଯଦି ଦୁର୍ନୀତିର ଗନ୍ଧ ଆସୁଛି ସେ ପ୍ରକଳ୍ପରୁ, ତାର ଉଚ୍ଚସ୍ତରୀୟ ତଦନ୍ତ କରିକରି ଯେ ଅପରାଧୀ ଅଛନ୍ ତାଙ୍କର ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଆଉ ଯେନ୍ ବନ୍ଧୁଙ୍କୁ ମାଡ଼ ମରାଗଲା, ତାଙ୍କର ନାଁରେ ଯେନ୍ ମିଥ୍ୟା ମୋକଦ୍ଦମା କରାହେଇଛେ, ସେ ମିଥ୍ୟା ମୋକଦ୍ଦମା ତାକେ ତୁରନ୍ତ ପ୍ରତ୍ୟାହାର କରାଯାଉ। ନହେଲେ ଏଇଟା ଗୋଟେ ବିଶାଳ ଜନ ଆନ୍ଦୋଳନ ରୂପ ନେବା ଏବଂ ଏଥିର୍ଲାଗି ଯେନ୍ମାନେ କାମ କରିଛନ୍ ସେମାନେ ଦାୟୀ ରହିବେ। ଜୟ କୋଶଲ, ଇନକଲାବ ଜିନ୍ଦାବାଦ।